ଚିରାଫଟା ନୋଟ୍ ବଦଳ ସମସ୍ୟାକୁ ନେଇ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଟଙ୍କା ଉଡ଼ିବା ପରେ ଚେତିଲା ବ୍ୟାଙ୍କ। ଆଜି କାନାରା ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ବ୍ୟାଙ୍କ ଶାଖା ସମ୍ମୁଖରେ ଆୟୋଜନ ହୋଇଛି ନୋଟ୍ ବଦଳ ମେଳା। ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସାଦ ମହାନ୍ତି ଏହି ନୋଟ୍ ବଦଳ ମେଳାକୁ ଉଦ୍ଘାଟନ କରିଛନ୍ତି। ଲୋକମାନେ ସେମାନଙ୍କର ଚିରାଫଟା ଓ ପୁରୁଣା ନୋଟ୍ ବଦଳାଇ ନୂଆ ନୋଟ୍ ନେଇପାରୁଛନ୍ତି। ଏମିତିକି ସେମାନେ ନୋଟ୍ ବଦଳରେ କଏନ୍ ମଧ୍ୟ ନେଇପାରୁଛନ୍ତି। ଏହି ଅବସରରେ ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟର ସବୁ ବ୍ୟାଙ୍କ ଶାଖାରେ ନୋଟ୍ ବଦଳ ବ୍ୟବସ୍ଥା ରହିଛି। ଚଳିତ ଆର୍ଥିକ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ଶାଖା ଜରିଆରେ ପ୍ରାୟ 8 କୋଟି ଟଙ୍କା ମୂଲ୍ୟର ପୁରୁଣା ତଥା ଚିରାଫଟା ନୋଟ୍ ବଦଳ ହୋଇସାରିଛି। ଯଦି କୌଣସି ବ୍ୟାଙ୍କ ଶାଖା ନୋଟ୍ ବଦଳ କରୁନାହାନ୍ତି, ତେବେ ବ୍ୟାଙ୍କିଂ ଲୋକପାଳ ନିକଟରେ ଅଭିଯୋଗ କଲେ ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି।
ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟେକ ଜିଲ୍ଲାରେ କରିବୁ ଏଇଭଳିଆ, ମାନେ ବ୍ୟାଙ୍କମାନଙ୍କ ମାଧ୍ୟମରେ ତାଙ୍କୁ କହୁଛୁ, ଆପଣ ଯାଇକି କରନ୍ତୁ ସେଠି ଲୋକମାନଙ୍କର। ଆଉ ସମସ୍ତେ ତାଙ୍କ କାମ ଛାଡ଼ି ଆରବିଆଇକୁ ଆସି ବା ଯେଉଁ ବ୍ୟାଙ୍କକୁ ଯାଇକି ନ କରି ଯଦି ବଜାରକୁ ଏଇଭଳିଆ ଗୋଟେ ହୁଏ, ଲୋକଙ୍କ ପାଖରେ ଏମିତି ନୁହଁ ତ ବସ୍ତା ବସ୍ତା ଅଛି, ଯେଉଁମାନଙ୍କ ପାଖରେ ଦୁଇଟା ଚାରିଟା ଅଛି ସେମାନେ ତାଙ୍କର ଏଇଠି ବଦଳେଇ ନେଲେ, ଆଉ ବ୍ୟାଙ୍କରେ ଯାଇକି ନର୍ମାଲ କଷ୍ଟମର ହଇରାଣ ହେଲେନି। ତେଣୁ ଏଇଟା ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଅଛି ଯେ ପ୍ରତ୍ୟେକ ବ୍ୟାଙ୍କ ବ୍ରାଞ୍ଚ ଏମିତି ନର୍ମାଲି ଡେରେ ମଧ୍ୟ ସେମାନେ କରିପାରିବେ। ତା ଛଡ଼ା ବଜାରରେ ଯେହେତୁ ବେଶୀ ସଂଖ୍ୟାରେ ଚିରା ଫଟା ବଜାର ଦୋକାନ ମାନଙ୍କରେ ରହିବାର ସମ୍ଭାବନା ଅଛି, ତେଣୁ ଆମେ ବିଭିନ୍ନ ବଜାରରେ କରିବୁ। ଆମର ଗୋଟେ ପ୍ରୋଭିଜନ ଅଛି, ଯଦି କୌଣସି ବ୍ୟାଙ୍କ ବ୍ରାଞ୍ଚ ନେଉନାହିଁ, ଆପଣ ସାଙ୍ଗେ ସାଙ୍ଗେ ଆମର ଓମ୍ବୁଡସମ୍ୟାନକୁ କମ୍ପ୍ଲେନ କରନ୍ତୁ ସାଙ୍ଗେ ସାଙ୍ଗେ, ଆଉ ଲେଖିକି କମ୍ପ୍ଲେନ କରିବାର ନାହିଁ। ଅନଲାଇନ ସେଥିରେ ଅଛି କମ୍ପ୍ଲେନ କରିବାକୁ। ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ନିଆଯିବ, ଷ୍ଟେପ ନିଆଯିବ।